ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠାରେ ଅବସ୍ଥିତ? ଉତ୍ତର, ଓଡ଼ିଶାର ଶଙ୍ଖକ୍ଷେତ୍ର ପୁରୀଠାରେ ଅବସ୍ଥିତ। ଓଡ଼ିଶାର ପଦ୍ମକ୍ଷେତ୍ର କେଉଁଠାରେ ଅବସ୍ଥିତ? ଉତ୍ତର, ଓଡ଼ିଶାର ପଦ୍ମକ୍ଷେତ୍ର କୋଣାର୍କଠାରେ ଅବସ୍ଥିତ। ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠାରେ ଅବସ୍ଥିତ? ଉତ୍ତର, ଓଡ଼ିଶାର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାଠାରେ ଅବସ୍ଥିତ। ଓଡ଼ିଶାର ମଣିକ୍ଷେତ୍ର କେଉଁଠାରେ ଅବସ୍ଥିତ? ଉତ୍ତର, ଓଡ଼ିଶାର ମଣିକ୍ଷେତ୍ର ଭଦ୍ରକଠାରେ ଅବସ୍ଥିତ। ଗଦା ଓ ବିରଜା କ୍ଷେତ୍ର କେଉଁଠାରେ ଅବସ୍ଥିତ? ଉତ୍ତର, ଓଡ଼ିଶାର ଗଦା ଓ ବିରଜା କ୍ଷେତ୍ର ଯାଜପୁରଠାରେ ଅବସ୍ଥିତ। ଓଡ଼ିଶାର ଶ୍ରୀକ୍ଷେତ୍ର କେଉଁଠାରେ ଅବସ୍ଥିତ? ଉତ୍ତର, ଓଡ଼ିଶାର ଶ୍ରୀକ୍ଷେତ୍ର ପୁରୀଠାରେ ଅବସ୍ଥିତ। ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଉତ୍ତର, ବରଗଡ଼କୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ। ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଉତ୍ତର, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ କୁହାଯାଏ। ଓଡ଼ିଶାର ବାଣୀକ୍ଷେତ୍ର କେଉଁଠାରେ ଅବସ୍ଥିତ? ଉତ୍ତର, ଜଗତସିଂହପୁରଠାରେ ଓଡ଼ିଶାର ବାଣୀକ୍ଷେତ୍ର ଅବସ୍ଥିତ। ଓଡ଼ିଶାର ଇସ୍ପାତ ସହର କେଉଁଠାରେ ଅବସ୍ଥିତ? ଉତ୍ତର, ରାଉରକେଲାଠାରେ ଓଡ଼ିଶାର ଇସ୍ପାତ ସହର ଅବସ୍ଥିତ। ଓଡ଼ିଶାର ବଡ଼ଦାଣ୍ଡ କେଉଁଠାରେ ଅବସ୍ଥିତ? ଉତ୍ତର, ଓଡ଼ିଶାର ବଡ଼ଦାଣ୍ଡ ପୁରୀଠାରେ ଅବସ୍ଥିତ। ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଉତ୍ତର, ବୈତରଣୀ ନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ଓଡ଼ିଶାର ଅର୍କକ୍ଷେତ୍ର କେଉଁଠାରେ ଅବସ୍ଥିତ? ଉତ୍ତର, ଓଡ଼ିଶାର ଅର୍କକ୍ଷେତ୍ର କୋଣାର୍କଠାରେ ଅବସ୍ଥିତ। ଓଡ଼ିଶାର ଚକ୍ରକ୍ଷେତ୍ର କେଉଁଠାରେ ଅବସ୍ଥିତ? ଉତ୍ତର, ଓଡ଼ିଶାର ଚକ୍ରକ୍ଷେତ୍ର ଭୁବନେଶ୍ୱରଠାରେ ଅବସ୍ଥିତ। ଓଡ଼ିଶାର କାଶୀ କାହାକୁ କୁହାଯାଏ? ଉତ୍ତର, ଓଡ଼ିଶାର କାଶୀ ଭୁବନେଶ୍ୱରକୁ କୁହାଯାଏ। ଓଡ଼ିଶାର ଶବର କ୍ଷେତ୍ର କେଉଁଠାରେ ଅବସ୍ଥିତ? ଉତ୍ତର, କୋରାପୁଟଠାରେ ଅବସ୍ଥିତ। ଓଡ଼ିଶାର ବ୍ୟାସକ୍ଷେତ୍ର କେଉଁଠାରେ ଅବସ୍ଥିତ? ଉତ୍ତର, ଓଡ଼ିଶାର ବ୍ୟାସକ୍ଷେତ୍ର ରାଉରକେଲାଠାରେ ଅବସ୍ଥିତ। କଳାପାଗୋଡ଼ା କାହାକୁ କୁହାଯାଏ? ଉତ୍ତର, କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କଳା ପଗୋଡ଼ା ବୋଲି କୁହାଯାଏ। ଧଳା ପଗୋଡ଼ା କାହାକୁ କୁହାଯାଏ? ଉତ୍ତର, ପୁରୀର ଜଗନ୍ନାଥ ମନ୍ଦିରକୁ ଧଳା ପଗୋଡ଼ା ବୋଲି କୁହାଯାଏ। ଓଡ଼ିଶାର ବଙ୍ଗବିହାର କେଉଁଠାରେ ଅବସ୍ଥିତ? ଉତ୍ତର, ଓଡ଼ିଶାର ବଙ୍ଗବିହାର ଚିଲିକାଠାରେ ଅବସ୍ଥିତ।